ସମୟ ଗଡ଼ୁଛି, କାମ ଆଗକୁ ବଢ଼ୁନି। ଜଗନ୍ନାଥ ସାଗର ପୁନରୁଦ୍ଧାରକୁ ନେଇ ଏବେ ସବୁଠି ଚର୍ଚ୍ଚା। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ସମୟରେ ଜୟପୁରର ସର୍ବପୁରାତନ ରାଜରାଜଡ଼ା କାଳର ଜଗନ୍ନାଥ ସାଗର, କୁହାଯାଉଛି 300 ବର୍ଷର ପୁରୁଣା ସାଗର, 300 ଏକର ପରିଧି ଭିତରେ ରହିଥିଲା ଏ ଜଗନ୍ନାଥ ସାଗର। କିନ୍ତୁ ବର୍ତ୍ତମାନ ଏହା ପୋତି ଆସିଲେଣି ଏବଂ 160ରୁ 170 ଏକର ପରିଧି ଭିତରେ ରହିଛି। କେଉଁଠି ନା କେଉଁଠି ଜୟପୁର ସହରର ଜଳସ୍ରୋତ କହିବା ବା ଲାଇଫ୍ ଲାଇନ୍ କୁହାଯାଉଥିବା ଏ ସାଗରର ପୁନରୁଦ୍ଧାର ପାଇଁ ଜୟପୁର ପୌରପାଳିକା କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା କଥା କହୁଛନ୍ତି। ୟାର ଭିତରେ ଆଧୁନିକ ଯନ୍ତ୍ରପାତି, ଆଧୁନିକ ମେସିନ୍ ମାଧ୍ୟମରେ ଅତି ଶୀଘ୍ର ଏହାକର ପୁନରୁଦ୍ଧାର କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ କାମକୁ ଦେଖିଲେ ଏବଂ ପରିବେଶ ପରିସ୍ଥିତିକୁ ଦେଖିଲେ ସେଭଳି କିଛି ଆଖିଦୃଶିଆ କାମ ସାମ୍ନାକୁ ଆସୁନାହିଁ, ଯାହାଫଳରେ ଏବେ ଜନ ଅସନ୍ତୋଷ ବଢ଼ିବାରେ ଲାଗିଛି। କେଉଁଠି ନା କେଉଁଠି ଏଇ ଲାଇଫ୍ ଲାଇନ୍ କୁହାଯାଉଥିବା ଜଗନ୍ନାଥ ସାଗର ସମ୍ପୂର୍ଣ୍ଣ ଜୟପୁର ସହର ୟା ଉପରେ ନିର୍ଭର କରୁଛି। ଆମ ସହିତ କିଛି ବୁଦ୍ଧିଜୀବୀ ଅଛନ୍ତି। ସାର୍, କ'ଣ କହିବେ? ବର୍ତ୍ତମାନ ସମୟରେ ଜୟପୁର ସାଗରକୁ ନେଇ ସବୁଠି ଚର୍ଚ୍ଚା, ଦକ୍ଷିଣ ଓଡ଼ିଶାର ଏହା ଏକ ପ୍ରମୁଖ ସାଗର। ବର୍ତ୍ତମାନ ପରିସ୍ଥିତିକୁ ଦେଖିଲେ କ'ଣ କହିବେ ଆପଣ, କେମିତି ଦେଖୁଛନ୍ତି?
ଦେଖନ୍ତୁ, ଜୟପୁରର ଗୋଟେ ଇତିହାସରେ ଏଇଟା ଜଗନ୍ନାଥ ସାଗର ହେଉଛି ଗୋଟେ ଜୟପୁର ପାଇଁ ଐକ୍ୟ। ଏଇଟା ଯେଉଁଟାକି ବହୁ ବର୍ଷ ତଳେ ମହାରାଜା, ଜୟପୁର ମହାରାଜା ଏଇଟାକୁ ଜଗନ୍ନାଥ ସାଗର ଖୋଳିଥିଲେ। ପାଖାପାଖି 295 ଏକର, 300 ଏକର ଜାଗାକୁ ନେଇକି ଜଗନ୍ନାଥ ସାଗର କରାହେଇଛି। ବହୁ ବର୍ଷ ପରେ ଜୟପୁର ପୌର ପରିଷଦ ଏଟାକୁ ଖନନ ପୁନରୁଦ୍ଧାର କରିବା ପାଇଁ ତାଙ୍କେ ହାତକୁ ନେଇଛନ୍ତି। ରାଜ୍ୟ ସରକାର ଏଇଟା ଜଗନ୍ନାଥ ସାଗର ପୁନରୁଦ୍ଧାର କରିବା ପାଇଁ ମୋ ପୋଖରୀ ଯୋଜନାରେ ପାଖାପାଖି 14 କୋଟି ଟଙ୍କା ଗଲା ରାଜ୍ୟ ସରକାର ଏଇଟାକୁ ସ୍ୟାଙ୍କସନ୍ କରିଥିଲେ। ତା ବାଦେ MI division, minor irrigation ଡିପାର୍ଟମେଣ୍ଟକୁ ମଧ୍ୟ 5 ଲକ୍ଷ ଟଙ୍କା ଦିଆହେଇଛି, ଯେଉଁଟାକି ଆମର ଚିକିଟି ନାଳ ନୂଆସାହି ଠାରୁ ଆରମ୍ଭ କରିକିରି ଯେଉଁ ଚିକିଟି ନାଳ।
5 ଲକ୍ଷ ନା 5 କୋଟି?
5 କୋଟି ଟଙ୍କା ଦିଆହେଇଛି MI ଡିଭିଜନକୁ। ତା ସାଙ୍ଗରେ HL ଆମର ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ ସୁନାବେଡ଼ା, ତାଙ୍କର ପେରିଫେରି ଟଙ୍କା ମଧ୍ୟ ଏଠି ପାଖାପାଖି 7 କୋଟି ଟଙ୍କା ଖର୍ଚ୍ଚ ହେଇଛି। ଆପଣ ଦେଖୁଥିବେ, ଜଗନ୍ନାଥ ସାଗର ଯେଉଁଭଳି ଭାବରେ ଖନନ ହେଉଛି, ଇଏ ଜୟପୁର ପାଇଁ ଗୋଟେ ଇତିହାସ ବିଷୟ। ତେଣୁ ଏହାର ଡିପି ଆମର DPR ତାକୁ କେମିତି ବନେଇଛନ୍ତି ଏବଂ କେଉଁଭଳି ଭାବରେ ଜଗନ୍ନାଥ ସାଗରକୁ ଠିକ୍ ଭାବରେ ସଜା ଯାଇପାରିବ, ଇଏ ସବୁ କାର୍ଯ୍ୟ କରିବା ପାଇଁ ପୌର ପରିଷଦ ହାତକୁ ନେଇଛନ୍ତି। ତେଣୁ ପୌର ପରିଷଦ
ଏବେର କାମ ଯେତିକି ଚାଲିଛି, ସେଥିରେ ଆପଣ କେତେ ସନ୍ତୁଷ୍ଟ?
ଦେଖନ୍ତୁ, ଆପଣ ତ ନିଜେ ଦେଖୁଥିବେ, ବର୍ତ୍ତମାନ ଏଠି ଯେଉଁଭଳି ଭାବରେ କାଦୁଅ ପଙ୍କ ହେଇକି ଅଛି। ବର୍ତ୍ତମାନ ଏଠି ଖାଲି ଡିସିଲ୍ଟିଂ କାମ ହେଇଛି। ଡିସିଲ୍ଟିଂ ଯେତିକି ହେବା କଥା ଡିସିଲ୍ଟିଂ କାମ ଚାଲିଛି ଏବଂ MI ଯେଉଁ କାମ କରିବା କଥା, ସେଇଠୁ ଆପଣଙ୍କର କଂକ୍ରିଟ ଗାର୍ଡ ୱାଲ୍ କରିଛନ୍ତି ଡ୍ରେନେଜ ସିଷ୍ଟମ ପାଇଁ। ଏଇଠି ଆପଣ ନିଜେ ଦେଖୁଛନ୍ତି। ତେଣୁ
ନିଶ୍ଚିତ ଭାବରେ କୋଉଠି ନା କୋଉଠି ପ୍ରଶ୍ନ ତ ସୃଷ୍ଟି ହେବା ସ୍ୱାଭାବିକ କାମକୁ ଦେଖିଲେ। ଆମ ସହିତ ଜୟପୁର ପୌରପାଳିକାର ଚେୟାରମ୍ୟାନ୍ ଅଛନ୍ତି। ସାର୍, କ'ଣ ଦେଖୁଛନ୍ତି, କାହିଁକି ଏଭଳି ପରିସ୍ଥିତି ଆସିଲା? ଆପଣ ଯେଉଁ ସମୟ ସୀମା ରଖିଥିଲେ ୟାକୁ ସମ୍ପୂର୍ଣ୍ଣ କରିବା ପାଇଁ, ତାହା ହେଇପାରିଲାନି, ସମୟ ଗଡ଼ିଗଲା କିନ୍ତୁ କାମ ଦୁଷ୍କା ଯାଉନି।
ଦେଖନ୍ତୁ, ଏଇଠି ଗୋଟେ ଆର ଦେହରେ ପ୍ରୋବ୍ଲେମ୍ ନାହିଁ, ବହୁତ ସାରା ପ୍ରୋବ୍ଲେମ୍ସ ଅଛି। ଯଦି ଆପଣ ସମୟ ଦେଇପାରିବେ ମାନେ ତାହେଲେ ମୁଁ ଠିକ୍ ଭାବରେ ଆପଣଙ୍କୁ, ଜୟପୁର ଲୋକମାନଙ୍କୁ ଠିକ୍ ଭାବରେ ବୁଝେଇ ପାରିବି। ଯେଉଁଟାକି ଆମର DPR ଯେଉଁ ଯାଇଥିଲା, ଯେଉଁ ହିସାବରେ DPR sanction ହେବା କଥା, ସେଇ ହିସାବରେ ହେଇପାରିଲା ନାହିଁ। 7/2 2000 7/2/2024ରେ ଆମକୁ ସ୍ୟାଙ୍କସନ୍ ହେଇକି ଆସିଲା। ସେଇ ସମୟରେ ବର୍ଷା ପାଖକୁ ଆପ୍ରୋଚ୍ କରୁଥିଲା। ହେଲେ ବି ଆମେ ଯେତିକି ପାରିଲୁ, ଆମେ ସେତିକି କାମ କରିସାରିଲୁ। ତାପରେ ବର୍ଷା ଯେତେବେଳେ ଆରମ୍ଭ ହେଲା, ଆମେ ଫିଜିକାଲି ଦେଖିଲୁ ଯେ ମଝି ଜାଗାଟା, ଯେଉଁ ଜାଗାରେ ଦଳ ଅଛି, ସେଇ ଜାଗାରେ ଖରା ହେଲେ ବି ଆମେ କାମ କରିପାରିବୁ ନାହିଁ, ବର୍ଷା ହେଲେ ବି କାମ କରିପାରିବୁ ନାହିଁ। ସେଥିପାଇଁ ଆମେ ଲେଟେଷ୍ଟ ଟେକ୍ନୋଲୋଜି ୟୁଜ୍ କରିକି ଡ୍ରଜର ଆଣିକି ଲଗେଇଲୁ, ଯେଉଁ ଜାଗାରେ କି ପାଣି ଥିଲେ ବି ବର୍ଷା ଦିନ ବି କାମ ହେଇପାରିବ। ଯେତେବେଳେ ପାଣି ଶୁଖିବ, ସେତେବେଳକୁ ଅଲଗା ମେସିନାରୀରେ କାମ ହେଇପାରିବ। କିନ୍ତୁ ଯେତେବେଳେ ବର୍ଷା ହେବ, ବର୍ଷା ଥିବ, ପାଣି ଥିବ, ସେଇ ସମୟରେ ବି ଡ୍ରଜର କାମ କରିପାରିବ। ସେଥିପାଇଁ ଲେଟେଷ୍ଟ ଟେକ୍ନୋଲୋଜିରେ ଆମେ କଲୁ।
କିନ୍ତୁ ଡୋଜର କାମ ହଉନି, ମାସେ ହେଲାଣି ବନ୍ଦ ହେଇ।
କହିବା ପାଇଁ ଚାହୁଁଛି, ପ୍ରୋବ୍ଲେମ୍ ଏଇଠି ଅଛି ଯେ ଆପଣମାନେ ଦେଖିଥିବେ ଯେ DPR ଆମେ ବନେଇନୁ, ଗଭର୍ଣ୍ଣମେଣ୍ଟ ବନେଇଥିଲା। ସେ DPR କେଉଁ ହିସାବରେ ବନେଇଥିଲା, କେମିତି ବନେଇଥିଲା, ଆମେ ତ ସେଇଟା ବି ଠିକ୍ ଭାବରେ ଜାଣିନୁ। କିନ୍ତୁ ଏଇ ଯେଉଁ DPR ବନିଛି, 57 ରୁପିସ୍ ଡିସିଲ୍ଟିଂ ପାଇଁ ବନା ହେଇଛି, ଯେଉଁଟାକି ବହୁତ କମ୍ ଅଛି। ତାପରେ ଆପଣଙ୍କୁ ମୁଁ ଏଇଟା ସବୁ ବୁଝେଇବା ପାଇଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେବି। ଗୌଡ଼ସାହି ବନ୍ଧ, ଯେଉଁଟାକି ଆପଣଙ୍କର 10 ଏକର ରେ ଲ୍ୟାଣ୍ଡରେ ଅଛି, ସେଇଟା ତା ପାଇଁ ବୋଲିକିରି କମ୍ ସେ କମ୍ 10 କୋଟି ଟଙ୍କା ତା ପାଇଁ ଇନଭେଷ୍ଟମେଣ୍ଟ କରାହେଇଛି ଆଉ ଗଭର୍ଣ୍ଣମେଣ୍ଟ ସେଇଠି ସ୍ୟାଙ୍କସନ୍ ବି କରିଛନ୍ତି। ଏଇଟା କମ୍ ସେ କମ୍ ଏଇଟା ଫିଜିକାଲି ଆପଣ ଦେଖିବା ପାଇଁ ଗଲେ 300 ଏକର ଥିଲା, କିନ୍ତୁ ଏଟ୍ ପ୍ରେଜେଣ୍ଟ ଷ୍ଟେଜ୍ରେ 160 ଏକର ଅଛି। ସେଇ 160 ଏକରରେ ଯଦି 14 କୋଟି ଟଙ୍କା ସ୍ୟାଙ୍କସନ୍ କରାଯିବ, ତାହେଲେ ହେବ କେମିତି? ଆଜି ଯାଏଁ ବି ସେ 14 କୋଟି ଟଙ୍କା ଜୟପୁର ମ୍ୟୁନିସିପାଲିଟିକୁ ହ୍ୟାଣ୍ଡ ଓଭର ହେଇନି, ଗୋଟେ ଟଙ୍କାଟେ ବି ହେଇନି। 15th FCI ରେ ପଇସାରେ ଆମେ ଯେହେତୁ 5-6 କୋଟି ଟଙ୍କା ଅଲରେଡ଼ି ଖର୍ଚ୍ଚ ହେଇଛି। ଯେଉଁ ଡିପିଆର୍ ବନା ହେଇଛି, ଏ ଡିପିଆର୍କୁ ରିଭାଇଜ୍ କରିବାର ଦରକାର ଅଛି। ଆପଣମାନେ ଜାଣିଥିବେ।
ପଇସା କେତେ ଖର୍ଚ୍ଚ ହେଲାଣି?
ମୁଁ କହୁଛି, ଯେତେବେଳେ ଆପଣମାନେ ଜାଣିଥିବେ ଯେ 300 ବର୍ଷରୁ ଉର୍ଦ୍ଧ୍ୱ, ମାନେ 250 ବର୍ଷରୁ 300 ବର୍ଷ ହେବ, ଏଇଠି ଡିସିଲ୍ଟିଂ କେବେ ବି ହେଇନି। ଆଉ ଯେଉଁ ନାଳର ପାଣି ଗୁଡ଼ାକ ଆ ଭିତରେ ପଶିକିରି ଗନ୍ଧିଆ କରିକିରି ପୁରା ମଇଳା ଜମିକିରି, ସ୍ଲଜ୍ ଗୁଡ଼ାକ ଜମିକିରି ଭିତରେ ଅଛି। ଯେତେବେଳେ ଡିପିଆର୍ ବନିଥିଲା, 2 ଫିଟ୍ର ସ୍ଲଜ୍ ବାହାରିବ, ସିଲ୍ଟିଂ ହେବ ବୋଲି ଭାବୁଥିଲେ, କିନ୍ତୁ ଆଜିର ଡେଟ୍ରେ 8ରୁ 10 ଫୁଟ ଯାଏଁ ଡିସିଲ୍ଟିଂ କରିବାର ଅଛି।
କେବେ ସମ୍ପୂର୍ଣ୍ଣ ହେବ କାମ, କେମିତି ଦେଖୁଛନ୍ତି?
ଏଇଟା ମ୍ୟୁନିସିପାଲିଟିର ହାତର କାମ ନାହିଁ, କାରଣ ଏଇ ଏତେ ବଡ଼ ପ୍ରୋଜେକ୍ଟ ମ୍ୟୁନିସିପାଲିଟି SSG ମାମାନଙ୍କୁ ଦେଇକରି ଏକ୍ସପର୍ଟି ଆମର ନାହାନ୍ତି, ଆମର ହେବାଟା ବହୁତ ମୁସ୍କିଲ ଅଛି।
ଏବେ ହବ ନା ହବନି?
ଗଭର୍ଣ୍ଣମେଣ୍ଟ ଯେଉଁ ହିସାବରେ ଫାଇନାନ୍ସିଆଲି ସପୋର୍ଟ କଲେ ହେଇପାରିବ, କିନ୍ତୁ ମୁଁ ଅନୁରୋଧ କରୁଛି ଗଭର୍ଣ୍ଣମେଣ୍ଟକୁ, ଏଇଟା ଯେଉଁମାନେ ସ୍ପେଶାଲିଷ୍ଟ ଅଛନ୍ତି, ବନ୍ଧର ଏକ୍ସପର୍ଟ ଯେଉଁମାନେ ଅଛନ୍ତି, ସେମାନଙ୍କୁ ଟେଣ୍ଡର କରିକିରି ହ୍ୟାଣ୍ଡ ଓଭର କଲେ, ମ୍ୟୁନିସିପାଲିଟି ଯେହେତୁ ସୁପରଭାଇଜିଂ ଅଥରିଟି ଖାଲି ରହିକିରି ଯଦି କାମ କଲେ, ହୁଏତ ଆଠୁ ଆହୁରି ଭଲ କାମ ହେଇପାରିବ।
ଏବେ ଯେତେବେଳେ ପୌରପାଳିକା ହାତରେ ଅଛି, ହବ ନା ହବନି?
ନ୍ୟାଚୁରାଲି ହେବ। ଯଦି 15th FC planning ଅନୁସାରେ ଆମର, ଆପଣ ଜାଣିଥିବେ ଯେ ସେ ପଇସା ଆମେ ଯାହା ରଖୁଛୁ, ଜୟପୁରର ଡେଭଲପମେଣ୍ଟ ପାଇଁ ରଖୁଛୁ।
ନିଶ୍ଚିତ କୋଉଠି ନା କୋଉଠି ପ୍ରଶ୍ନ ଉଠୁଛି ଯେ ପଇସା ସର୍ଟେଜ ଅଛି, କାମ ଯେତିକି ଆଗକୁ ବଢ଼ିବା କଥା ବଢ଼ି ପାରୁନି। ଆପଣ କେମିତି ଲାଗୁଛି, ଠିକ୍ ଭାବୁଛନ୍ତି ଯେ ମ୍ୟୁନିସିପାଲିଟି ନିଜ ହାତକୁ ନେଲା ପରେ ଏବେ ହାତ ଟେକି ଦେଉଛି?
ନାଇଁ, ମ୍ୟୁନିସିପାଲିଟି ଚାହିଁଲେ କରିପାରିବ, କିନ୍ତୁ ସାର୍ ଯେଉଁ କହୁଥିଲେ ଗୋଟେ କଥା, ପେମେଣ୍ଟ ଯେଉଁ ଆସିପାରୁନି ଇନ୍ ଟାଇମ୍ରେ, ସେଥିପାଇଁ କାମ ପେଣ୍ଡିଂ ଅଛି। ଅଦରୱାଇଜ୍ ମ୍ୟୁନିସିପାଲିଟି ଡେଫିନେଟଲି କରିପାରିବ।
ନିଶ୍ଚିତ ରୂପରେ ଆମେ ଯାହା ମାନେ କହିପାରିବା, ଗୋଟିଏ ପ୍ରକାର ସ୍ଥାନୀୟ ବାସିନ୍ଦା କଥା କହିବା ବା ପୌରପାଳିକା ଚେୟାରମ୍ୟାନ୍ କଥା କହିପାରିବା, ଯେଉଁମାନେ ଏହି ସାଗର ଦାୟିତ୍ୱ ନେଇଛନ୍ତି ଆଉ ଯେଉଁ ସାଗରକୁ ନେଇ ଏବେ କୋରାପୁଟ ଜିଲ୍ଲାର କୋଣ ଅନୁକୋଣ ସବୁଠି ଚର୍ଚ୍ଚା। ନିଶ୍ଚିତ ରୂପରେ ସେ ଯାହା କହିବା କଥା ଯେ ସରକାର ଯଦି ଠିକ୍ ହିସାବରେ ପଇସା ଯୋଗାନ୍ତି ଏବଂ ଏକ୍ସପର୍ଟକୁ ଦିଅନ୍ତି, ତାହେଲେ ଏହି ସାଗରର ପୁନରୁଦ୍ଧାର ହୋଇପାରିବ, ନଚେତ ଆଗାମୀ ଦିନରେ ପାଣିର ସମସ୍ୟା ସହରବାସୀ ଭୋଗିବା ନିଶ୍ଚିତ। ଜୟପୁର କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।